ଆସି ନଡ଼ିଆ ବାଡ଼େଇବୁ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ଅକିଞ୍ଚନ ଲାମଡା ମହାପାତ୍ରର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଜାଣିବା ମେରୁ ପର୍ବ ବିଷୟରେ। ତ ଆର ନାଁ ମେରୁ କାହିଁକି ହେଇଛି? ଏଇଟା ମାସନ୍ତରେ ପଡ଼େ, ସଂକ୍ରାନ୍ତିର ପୂର୍ବଦିନ ପଡ଼େ ଏବଂ ମେରୁ ଗୋଟେ ପର୍ବତର ନାଁ। ଯେଉଁ ମେରୁ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେଇ ମେରୁର ସାହାଯ୍ୟ ନିଆଯାଇଥିଲା। ତ ଏତେ ପାହାଡ଼ ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ମେରୁ ପାହାଡ଼ର ସାହାଯ୍ୟ ଏଇଥିପାଇଁ ନିଆଯାଇଥିଲା ନା ତା'ର ମାନ୍ୟତା ଅଛି, ସିଏ ସବୁବେଳେ ସ୍ଥିର, ସେଥିପାଇଁ ସେଇ ମେରୁ ପର୍ବତର ସାହାଯ୍ୟ ନିଆଯାଇଥିଲା ଏବଂ ମେରୁ ସହିତ ମହାଦେବଙ୍କର ସାମଞ୍ଜସ୍ୟ ରହୁଛି। ତେଣୁ ମେରୁ ପର୍ବ ଯେଉଁମାନେ କରିବେ, ସେମାନେ ମେରୁ ପରି ସ୍ଥିର ହେବା ଦରକାର, ମନକୁ ସ୍ଥିର କରିବା ଦରକାର, ମନକୁ ଏକାଗ୍ରତା କରିବା ଦରକାର, ମନକୁ ପବିତ୍ର କରିବା ଦରକାର, ତେବେ ଯାଇକି ସେମାନେ ମେରୁ ପର୍ବ କରିପାରିବେ। ତ ଏଇ ମେରୁ ପର୍ବରେ କିଛି ଦଣ୍ଡ ମଧ୍ୟ ନିଅନ୍ତି ଯେଉଁମାନେ ଭଗତାମାନେ ବା ଯେଉଁ ବ୍ରତୀମାନେ ଥାଆନ୍ତି। ଏଠି କାଳସୀ ଆସୁଛନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁ ଅଧିଆ ପଡ଼ିଛନ୍ତି କାଳସୀଙ୍କ ଠାରୁ ହୁକୁମ ନେବା ପାଇଁ। ଅଧିକାଂଶ ଜାଗାରେ ତ ହୁଏ ମେରୁ ପର୍ବ, ଦଣ୍ଡଯାତ୍ରା ଅନେକ ଜାଗାରେ ହୁଏ, କିନ୍ତୁ ଓଡ଼ିଶାରେ ଯେମିତି ଗୋଟେ ଖୋର୍ଦ୍ଧା ଜିଲ୍ଲାର ଡିଙ୍ଗର ବୋଲି ଗାଁ ପ୍ରସିଦ୍ଧ ଲାଭ କରିଛି, ଠିକ୍ ସେମିତି ଗୋଟେ ନିଆରା ମେରୁଯାତ୍ରା ହୁଏ ବ୍ରହ୍ମପୁରରେ। ତ ଆପଣମାନେ ଦେଖୁଥିବା ମେରୁ ପର୍ବ ବା ମେରୁଯାତ୍ରା, ଏହା ଏଇ ଭିଜୁଆଲ୍ସ ସବୁ କିଛି କଏଦ କରାଯାଇଛି ସେଇ ମେରୁ ପର୍ବରୁ। ଏବେ ହୋମକୁଣ୍ଡରେ ନିଆଁ ଜଳିବ ଏବଂ ତା ଉପରେ ଦୋଳି ପରି କିଛି ଭକ୍ତ ଯିବେ, ତାଙ୍କର ଗୋଡ଼ ବନ୍ଧା ହେବ ଉପରେ, ବିଶେଷ ସୂତ୍ରରୁ ମୁଁ ଏହା ଶୁଣିଛି, ଏବଂ ସେମାନଙ୍କୁ ନିଆଁକୁ ମୁହଁ କରି ତାଙ୍କୁ ଦୋଳାୟମାନ କରାଯିବ। ଆପଣଙ୍କ ଗାଁରେ ଯଦି ଏମିତି ମେରୁ ପର୍ବ, ମେରୁଯାତ୍ରା ହେଉଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହା ଆସ୍ଥା ବିଶ୍ୱାସର ପର୍ବ। ଅଗ୍ନି।
ସଂଯୋଗ କରାଯାଉଛି ହୋମକୁଣ୍ଡରେ, ଯେଉଁ ହୋମକୁଣ୍ଡ ଉପରେ ଦୋଳାୟମାନ ହେବେ କିଛି ବ୍ୟକ୍ତି। ଯିଏ ସେଇ ହୋମକୁଣ୍ଡ ପାଖକୁ ଯିବେ, ତାଙ୍କୁ ମୁଣ୍ଡରେ ପାଣି ଢଳା ହେଉଛି, ଯାହାଫଳରେ ସେ କିଛିଟା ଥଣ୍ଡା ଅନୁଭବ କରିବେ ଗରମ ପାଖକୁ ଯିବା ପରେ। ଏବେ ତାଙ୍କ ଗୋଡ଼କୁ ଉପରେ ଲଗାଯାଉଛି। ଓଲଟା ବୃକ୍ଷ ପରି ସେ ତଳକୁ ମୁହଁ କରିବେ। ଏବେ ତାଙ୍କୁ ଦୋଳାୟମାନ କରିବେ। ତାଙ୍କୁ ଏବେ ତଳକୁ ଓହ୍ଲେଇକି ଆଣିବେ। ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଲେଖିବେ। ଆପଣଙ୍କ ବହୁମୂଲ୍ୟ ମତାମତ ଅପେକ୍ଷା ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାସନ୍ତ ଦିନ ଆମର ମେରୁଯାତ୍ରା ସରିଲା। ସରିଲା ପରେ ସଂକ୍ରାନ୍ତି ଦିନ।